ଏଇଟା ପୁରା ହିଁ ହୀରାରେ ତିଆରି, ଦେଖନ୍ତୁ, ଏଇପଟେ ଦିଟା black diamond.
It's my birthday! Seriously? Hello everyone, welcome back to my Chiki Apsari Vlogs. ତ ଆପଣ ସମସ୍ତେ ଦେଖିଥିବେ ମୋର ବର୍ଥଡେ ଦିନର ଭିଡ଼ିଓ, ମତଲବ ଲଙ୍ଗ୍ ଭିଡ଼ିଓ ଦେଖିଥିବେ, କେମିତି ସବୁ ମାନେ କୁଆଡ଼େ ଯାଇଥିଲୁ, କ'ଣ କରିଥିଲି, କ'ଣ ନାହିଁ, ସବୁ ଆପଣ ସବୁ ଦେଖିଥିବେ, ଜାଣିଥିବେ। ବଟ୍ ଆଜି ଅଛି ସେଲିବ୍ରେସନ୍, ମତଲବ ଆଜି ସେଲିବ୍ରେସନ୍ ହେବ ରାତିରେ ମୋର। ତ ଅବିକା ଡେକୋରେସନ୍ ପାଇଁ ସବୁ ଜିନିଷ ତ ମୁଁ ଅଣାଅଣି କରିଦେଇଥିଲି କାଲିଠୁ, ବଟ୍ ପଳେଇ ଆସିଛନ୍ତି ଆମର ଅବିକା ସନ୍ତୁ, ଯିଏକି ଫୋନ୍ରେ ବିଜି, ଘର ଭିତରେ ବି ଚଷମା ପିନ୍ଧିକି ବସିଛନ୍ତି। ଆପଣ ସମସ୍ତଙ୍କୁ ଦେଖେଇ ଦେଉଛି। ଆମର ହେଉଛନ୍ତି ବକଳା ଢରା ସନ୍ତୁ, ଯିଏକି ପଳେଇ ଆସିଛନ୍ତି। ଅବିକା ଆଉ ଟାଙ୍କି ତ ଆସିବେ, ଆସିଲା ପରେ ଆମେ ସବୁ ଡେକୋରେସନ୍ ବଗେରା ଷ୍ଟାର୍ଟ କରିଦେବୁ। ତ ସନ୍ତୁ ତ ପଳେଇ ଆସିଥିଲା, ଅବିକା ବିକାଶ ବି ପଳେଇ ଆସିଲା କଲେଜରୁ। ମୁଁ ତ ଡାକିଲି, ମୁଁ ଆସେ, ମୋତେ ଡେକୋରେସନ୍ କରିବାରେ ହେଲ୍ପ କରିବୁ। ତ ଅଧା ଏଠି ବେଲୁନ୍ ବଗେରା ସବୁ ସଜଡ଼ା ସଜଡ଼ି ସରିଲାଣି। ଆଉ କେମିତି କ'ଣ ସବୁ ଡେକୋରେସନ୍ ହେବ ମୁଁ ଆପଣ ସମସ୍ତଙ୍କୁ ଦେଖେଇବି। ଆପଣ ସମସ୍ତେ ମୋ ବ୍ଲଗ୍କୁ ଦେଖନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରନ୍ତି ଏବେ ଯାଇକି ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ ଭିଡ଼ିଓ ସବୁ କ'ଣ କ'ଣ ହେଉଛି। ଏତେ ସବୁ ବେଲୁନ୍ ସବୁ ଫୁଙ୍କା ଫୁଙ୍କି ହେଇଗଲାଣି, ବାକି ଆହୁରି ଚାଲିଛି। ଏଇଠି ପବନ ଖାଉଛି। ଏତେ ସବୁ ହେଇଗଲାଣି ଏତକ, ଆହୁରି ବହୁତ ସାରା ହେବ। ଆପଣମାନେ ଏଇ ବେଲୁନ୍ କଲର୍ ଦେଖିକି ଜାଣିପାରିଥିବେ ମୋ ବର୍ଥଡେ ଡ୍ରେସ୍ କେଉଁଟା ହେଇଥିବ। ଏପଟେ ପୁରା ତୈୟାରୀ ଜୋରସୋର ସେ ଚାଲିଛି, ସମସ୍ତେ ପୁରା ଲାଗି ପଡ଼ିଛନ୍ତି, ବହୁତ ମେହନତ କରିଛନ୍ତି ସମସ୍ତେ। ଆଉ ଦେଖିବେ ଲାଷ୍ଟକୁ କେମିତି ସବୁ ଡେକୋରେସନ୍ ଆମେ କରିଛୁ, ଆମ ହିସାବରେ ଆମେ କେମିତି ସବୁ ଡେକୋରେସନ୍ କରିଛୁ, ଆପଣ ସବୁ ଦେଖିପାରିବେ। ଏପଟେ ସବୁ ଚାଲିଛି ପ୍ରିପାରେସନ୍ ବଗେରା। ତ ଆମର ଏବେ ଲଞ୍ଚ ସବୁ କରିବୁ ଆମେ। ଲଞ୍ଚ ଆରମ୍ଭ ହେଇଯିବ, ତାପରେ ପୁଣି ଥରେ ଚାଲିବ ଡେକୋରେସନ୍। ଆମେ ଟିକେ ବ୍ରେକ୍ ନେଇଛୁ। ଟେଣ୍ଟ ବାଲା ସବୁ ଆଇଛନ୍ତି।
ଇଏ ଦେଖନ୍ତୁ, ଏଇ ଇଏ ଆପଣଙ୍କର ବ୍ଲଗର, ଇଏ ହେଉଛନ୍ତି ଏଇନା। ସେ ବିଚାରି କ'ଣ କରିବ, କିଛି ବାଟ ପାଇଲାନି, ଲାଷ୍ଟକୁ ନିଜେ ଡେକୋରେସନ୍ କରିବା ଲାଗି ପଡ଼ିଲା ବିଚାରୀ।
ବିଚାରୀ ବିଚାରୀ ମେ।
ଖାଇବୁ? ବିକାଶ କହୁଛି ତୁ ରସଗୋଲା ଦେବ 100 ଟଙ୍କାର ହେଲା। ଏମିତି ଆକ୍ଚୁଆଲି ହୁଏ ଡେକୋରେସନ୍, ଏମିତି ଆକ୍ଚୁଆଲି ହୁଏ ଡେକୋରେସନ୍।
ସ୍ୱପ୍ନ ହେଇକି ରହିଛ ପାଖେ ଟିକେ।
ତ ଡେକୋରେସନ୍ କାମ ଚାଲିଛି।
ତ ଏପଟେ ଆମ ମୂଷା ହେରା ପଳେଇ ଆସିଛନ୍ତି। କେତେବେଳୁ ସେ ଆସିଲାଣି, ପାଖାପାଖି ଘଣ୍ଟେ ଖଣ୍ଡେ ହେଇଗଲାଣି। ବଟ୍ ମୁଁ ବ୍ଲଗ୍ କିଛି ନେଇନଥିଲି, କାହିଁକି ନା ମୁଁ ଟିକେ ବିଜି ଥିଲି ଡେକୋରେସନ୍ ଚକ୍କରରେ। ଆଣ୍ଡ ଆପଣ ସମସ୍ତଙ୍କୁ ଦେଖେଇ ଦେଉଛି ଡେକୋରେସନ୍ କେମିତି ହେଇ ସବୁ କହିବେ। ଡେକୋରେସନ୍ ଆମେ ତ ନିଜେ ହିଁ କରିଛୁ ସବୁ, ଆମେ ତ ସବୁ ନିଜେ ହିଁ କରିଛୁ ଡେକୋରେସନ୍। ଆଣ୍ଡ I Hope ଭଲ ହିଁ ଲାଗୁଥିବ, କାହିଁକିନା ମୋତେ ତ ବହୁତ ଭଲ ଲାଗୁଛି, ବହୁତ ହି ଭଲ ଲାଗୁଛି। ସମସ୍ତେ ତ ପଳେଇ ଆସିଛନ୍ତି, ବାକି ମୁଁ ହିଁ ରେଡ଼ି ହେଇନି, ଯାଉଛି ରେଡ଼ି ହେବି। ଟାଇମ୍ ହେଇଗଲାଣି, 6:05 ହେଇଗଲାଣି। ମୁଁ ରେଡ଼ି ବି, ଆଉ ଭିକ ମଙ୍ଗା ବସିଛି ସେଠି। ଫାଇନାଲି ରେଡ଼ି ହେଇଯାଇଛି। ବାକି ଏଇଟା ମୋ ଆଉଟଫିଟ୍, ମୋ ନ୍ୟୁ ଡ୍ରେସ୍। ଏଇଟା ହିଁ ମୁଁ ଫାଇନାଲ୍ କରିଥିଲି, ଆପଣମାନଙ୍କୁ ଦେଖେଇ ନଥିଲି, ଯେଉଁଟାକି ସସ୍ପେନ୍ସ ରଖିଥିଲି ଯେଉଁଟା। ଏଇଟା ହିଁ ମୋ ଆଉଟଫିଟ୍, ଟିକେ ଦେଖେଇଦେବୁ।
ଦେଖନ୍ତୁ, ଏଇଟା ତାଙ୍କ ଆଉଟଫିଟ୍, ଯୋଉଥିରେ କି ତାଙ୍କ ବେକରେ ଦେଖନ୍ତୁ ମୋତି ଲାଗିଛି, ଆଉ କାନରେ ଦେଖନ୍ତୁ ହୀରା ଓଳିଛି। ଆଉ ଦେଖନ୍ତୁ, ଏଇଟା ପୁରା ହୀରାର ପୁରା ମେଲ୍ଟ ହେଇକି ହୀରାରେ ହେଇଛି। ଆଉ ଏପଟେ ଏଇଟା ପୁରା ହିଁ ହୀରାରେ ତିଆରି, ଦେଖନ୍ତୁ ପୁରା ହୀରାରେ। ଆଉ ଏ ଚପଲଟା ବାଂଲାଦେଶରୁ ଆସିଛି, ଦେଖନ୍ତୁ। ଆଉ ତୁମାରେ ଘର ଚଲେ ଯାଏଙ୍ଗା। ଆରେ ନାଇଁ ନାଇଁ।
ସମସ୍ତେ ବସି ପଡ଼ିଛନ୍ତି। ଆମର ଟଟି ଆଣ୍ଡ ଇଏ ଆମର ମୂଷା। ଏପଟେ ଆମ ସନ୍ତୁ କିଟୁ ସହିତ ଖେଳୁଛନ୍ତି। ଏ ବିକାଶ ଗୁଡ଼ା ହଉନି। ତ ମୁଁ ତ ରେଡ଼ି ହେଇଯାଇଛି, ଆଉ ବାକି ସମସ୍ତେ ତ ସମସ୍ତେ ନାହିଁ, ବାସ୍ ଆମ ପାଣ୍ଡି, ଆମ ସେପଟେ ଜିତ୍, ଆଉ ସେପଟେ ଆମ ସନ୍ତୁ, ଆଉ ବିକାଶ ଯାଇଛି ଗୁଡିଙ୍କୁ ଆଣିବାକୁ। ଆଉ ସ୍ନେହା ତ ଆସିନି, ସ୍ନେହା ଆସିବ। ସାଇନି କଲ୍ ରିସିଭ୍ କରୁନି।
ସିକ୍ରେଟ୍ କହିବାର ଥିଲା ତତେ। ଶୁଣୁନୁ, ଭିଡ଼ିଓଟା ବନ୍ଦ କରୁନୁ।
କହିବି। ତ ସମସ୍ତେ ଆସିଲା ପରେ ବହୁତ ମାନେ ସେଲିବ୍ରେସନ୍ ବଗେରା ହବ, କ'ଣ କ'ଣ ସବୁ ହବ, ଆପଣ ମୋ ବ୍ଲଗ୍କୁ ଦେଖି ବ୍ଲଗ୍ରେ ଦେଖିବେ। ଲାଗିଲାଣି ମ୍ୟାଟର କ'ଣ, ଟପିକ୍ କ'ଣ, ଭିକ ମାଗିବା ଟପିକ୍।
ୟେସ୍।
ଇଏ କି ଭିକ ମାଗିବ?
ସିଏ ମୁଁ କହୁଛି ଚାଲ ଟିକେ ଭଲ।
ସିଏ ଭିକ ମାଗିବ। ତୁ ଭିକ ମାଗିବୁ ଯାଇକି ବୈଦେଶ୍ୱରରେ।
ଭିକ ମାଗିବ।
ଗଲୁ ନାହିଁ ନା।
ଆରେ ମୁଁ ମାଗୁଛି ଅଲରେଡି, ଆମେ ଦି ଜଣ ଯାକ ପାର୍ଟନର ହେଇକି ମାଗୁଛୁ।
ତୁ ତ ନିଜେ ଗଲୁ, ମୁଁ କାଇଁ ମାଗିବି?
ପାର୍ଟନର ତୁ ନା।
ଆଉ ମାସକୁ 30 30, ମାସକୁ 60, ଫର୍ଚୁନର ଦିଟା ଘରେ ଥୁଆ ହେଇଛି।
ଦେଖି ଦେଖି ଟିକେ।
ଅବେ ହେ।
ଦେଖୁନ ଟିକେ ମୁଁ ଆଣିକି କାଇଁ ମୁଁ ମୁଁ ଦେଖିପାରିଲିନି।
तुम्हारे घर चले जाएगा। ଘର ଚଲେ ଯାଏଙ୍ଗା।
କୁଆଡ଼େ ଚଲେ ଯାଏଗା?
ତୁମର
ହିନ୍ଦୀ କହନି କେବେ। ହିନ୍ଦୀ ଲାଙ୍ଗୁଏଜରେ ବେଇଜ୍ଜତି ହଉଛି।
ବ୍ଲାକ୍ ଡାଇମଣ୍ଡ ସବୁ, ବ୍ଲାକ୍ ଡାଇମଣ୍ଡ ଏଟା।
Black diamond.
Diamond, ଦି ପଟେ ଦିଟା ବ୍ଲାକ୍ ଡାଇମଣ୍ଡ।
ଦେଖାଯାଉ।
ସତରେ ତ ବେଳା ଭଲ ଥାଏ, କାହିଁକି କହିଲୁ?
କାରଣ ତତେ ମୁଁ ତୋ ଡୋରଟା ଖୋଲିକି ଆଇଲି, ମୁଁ ଡରିଗଲି। ତୋ କେମିତି ଖରାପ ପଡ଼ିବ, ତୁ ଯାହା ପକେଇବୁ ତା ଖରାପ ପଡ଼ିଯିବ। କାଠ ହେଇଗଲି ବୋଲି ବୋଉରେ ଗୋଟେ ଆଣିଲି ସତ।
ସତରେ ମତେ ଚିହ୍ନୁଛି ଏବେ କିଏ ଇଏ?
କଣ କହିଲୁ, ପ୍ରଥମେ ଡୋରଟା ଯେତେବେଳେ ଉପର ମାନେ ଖୋଲିଲା, ସେ ଏପଟୁ ପଡ଼ିଲା, ପୁସ୍ କଲା। ଫାଷ୍ଟ କଣ କହିଲୁ, ମୁହଁଟା ଫାଷ୍ଟ ପଶିଲାନି। ଚୁପଚାପ ପଶିଲା, ମୁଁ ଗଲା।
मेरे घने बालों की कमाल है।
ଘନେ ବାଲ କ୍ଲିନିକ୍ ପ୍ଲସ୍ କମାଲ नहीं।
କ୍ଲିନିକ୍ ପ୍ଲସ୍ ମୁଁ ଲଗଉନି।
ଆଉ Head and Shoulder?
ମୁଁ ଅଲଗା shampoo ଲଗାଉଛି। ନା, ସେସବୁ ମୁଁ ଲଗଉନି।
Dove। ଆଉ ରସଗୋଲା।
ମୋର ସବୁ ଅଲଗା ପ୍ରକାର ସାମ୍ପୁ, ସେଟା କହି ହୁଏ।
ଓ, ସେପଟେ ଆସିଗଲେ।
ଏପଟେ ଆସିଲେ ଆମେ ସେକେଣ୍ଡ ଭିକାରିଣୀ, ଦେଖନ୍ତୁ।
ଆସିଗଲେ ଆମ, thank you.
Jealous feel ହେଇଯିବ ତମକୁ କେମିତି ହଗ୍ କଲେ। ସେ ଗେଟ୍ ଜେଲସ୍
ନା, ଗୁଡି ବି ପଳେଇ ଆସିଲେ। ତାପରେ ବସ ଟିକେ, ବସି ପଡ଼ ଏଇଠି।
ବସି ପଡ଼, ବସି ପଡ଼, ହାଲି ହେଇଯାଇଛି ତୁ।
ଆମ ଗୁଡି ବି ପଳେଇ ଆସିଲେ। ଆଉ ଟାଙ୍କି କଣ କରୁଛି?
ଡ୍ରେସ୍ ଚେଞ୍ଜ କରୁଛି।
ଡ୍ରେସ୍ ଚେଞ୍ଜ କରୁଛି।
ବସେଇ ଦଉନି ମତେ ସିଏ। ମୁଁ ଡ୍ରେସ୍ ଚେଞ୍ଜ କରିବି, ଡ୍ରେସ୍ ଚେଞ୍ଜ କରୁଛି ରାସ୍ତା ଉପରେ।
ଫାଇନାଲି ସମସ୍ତେ ପଳେଇ ଆସିଲେଣି, ବାକି ଖାଲି ସ୍ନେହା ଆସିବ। ଆଉ ଆସିବ କିଏ? ଆଉ ସାଇନ୍ କଲ୍ ରିସିଭ୍ କରୁନି। ସାଇନ୍ ତ କଲ୍ ରିସିଭ୍ କରୁନି, ଦେଖିବା। ତ ଅବିକା ପଳେଇ ଆସିଲେ ଆମ ସ୍ନେହା।
ମାଡ଼ି ଦଉନୁ।
ତ ଅବିକା ସମସ୍ତେ ପଳେଇ ଆସିଲେ। ଫାଇନାଲି ସମସ୍ତେ ପଳେଇ ଆସିଲେ। ଆଉ ଗୁଡି ବାହାରକୁ ପଳେଇଲେ, ଗୁଡି ବିଜି ଅଛନ୍ତି ଏପଟେ ଆମ ସ୍ନେହା। ତ ଆମର ଏବେ ସେଲିବ୍ରେସନ ବଗେରା ସବୁ ଷ୍ଟାର୍ଟ ହବ। ଆସିଛି, ଫଟୋସ୍ ବଗେରା ଉଠେଇଦବା, କ୍ଲିକ୍ କରିଦେବା ଫଟୋସ୍ ବଗେରା।
ବର୍ତ୍ତମାନ ମିସ୍ ବ୍ଲଗରଙ୍କର ଫଟୋସୁଟ୍ ଚାଲିଛି। ଏ ପୋଜ ଦଉନୁ, ମୁଁ ତୋର ଭିଡ଼ିଓ କରୁଛି।
ବର୍ତ୍ତମାନ
ସରି।
କି ଗୋଟେ କେମୁନା ତୁ।
Google searching pose.
ଆରେ।
ତାକୁ କରୋନା ହେଇଛି ତ। ଏ ମୁଖ୍ୟମନ୍ତ୍ରୀଙ୍କ ସହିତ photo. It's family pic. It's family pic time. Birthday ୟାର ଫଟୋ ଉଠୁଛନ୍ତି ଏମାନେ।
ସେ ପରା।
ଏମିତି ସାଙ୍ଗ।
ମତେ ଡାକୁ ବି ନାହାନ୍ତି।
ଛି, ଏଇଟା ପୁରା ଲାଗୁଛି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ। ଏ ଭାଇ ଭଉଣୀ ମାନେ।
ପିଏ ଆମର ଠିକ ନାହିଁ।
କହୁଛି ଏବେ ଏମିତି ପିନ୍ଧନି। ହଁ, ନିଜେ ପିନ୍ଧଉନୁ। ହଁ, ଏ ହୁଏ।
ଉଡ଼ି ବାବା।
ଉଠା, ଫଟୋ ଉଠା।
ତ ଏଇଟା ମୋର ତିନିଟା କେକ୍, ଯୋଉଟାକୁ ମୁଁ ଅବିକା କଟ୍ କରିବି।
କୃଷ୍ଣ।
ଭିଡ଼ିଓ ଫଟୋ ଉଠିନି, ରହିଥା।
ଫଟୋ ଉଠା ତମେ ହେଲା, ମୁଁ ଭିଡ଼ିଓ ବନାଉଛି। ତୁ ସିଧାରେ କରେ।
ହେଇଗଲା। Thank you, thank you, thank you.
ଡବା, ଆରେ ହଁ, ଡବାଟା କେମିତି ହବ? ହଁ, ବସ।
କଣା କଲେ ହବନି, କଣା କଲେ ହବନି।
ରହିଯା, ମୋର ଟିକେ ରହିଯା। ହଁ, ବାସ୍।
ତମେ ଏଠି କେତେ କ୍ୟାମେରାମ୍ୟାନ୍ ଅଛନ୍ତି ଏଠି?
ଆରେ ସେଇଟା ଫଟୋ ଉଠାରେ, ସେ ଲଗେଇଲା ବେଳେ।
ହେଲା, ହଁ, ଧରି ପକା, ଡିଆସି ଫୋପାଡ଼ି ଦେ। କୋଉଠି ଫୋପାଡ଼ିଛି?
ଫୁଟା, ଫୁଟା, ଫୁଟା। ଆବେ ସେଟା ଖୋଲିଲ ତଳଟାକୁ, ତଳଟାକୁ ଖୋଲିନ। ଗୋଟେ ଗୋଟେ ଫୁଟା।
ଏ ଗଲା କେକ୍ ଗୋଟେ ପଡ଼ିଲା।
ଚଳ।
Happy birthday
to you, happy. ତୁ ଖାଇବୁ, ତୁ ଖାଇବୁ।
କହୁନୁ ଟିକେ ବିକାଶ, କିଛି କହିବୁନୁ।
ଓ, ମୋ ଗୋଡ଼ ଭାଙ୍ଗିଲା।
ବ୍ଲଗ କରୁଛୁ?
ହଁ, ସେଟା କେମିତି ହବନି?
ପୁରା କଣ କହିଲୁ?
ଫଟୋ ଉଠେ।
ରିଙ୍ଗ ଲାଇଟଟା କାଇଁ ଆଣୁଛୁ?
ଏ ରିଙ୍ଗ ଲାଇଟଟା କାଇଁ ଆଣିଲୁ?
ଅଙ୍କଲ, ଆଉ ଗୋଟେ ଫଟୋ ବି ପୁରେଇ ଦେଲେନି ପାଟିରେ।
ଯା ପାଣ୍ଡେ।
ଏଇଟା କାଟ।
Happy birthday to
ଆଉଥରେ, ଆଉଥରେ, ଆଉଥରେ।
Happy birthday to you. ମଝିରେ ମଝିରେ କହୁଛି।
ବାସ୍, ସେଇଟା କହିବା ଦରକାର ନା ଆଉ। ହଁ, ଏପଟେ ସିନା ପଛରେ ବୁଲିକି ଯିଏ ଏମିତି।
ଏବେ ଆମର ଗଲେ। ବଡ କାଙ୍ଗାଳି।
ମହା ମହାକାଙ୍ଗାଳି।
ଫଟୋ ଉଠେଇବି।
ଓହୋ, ସେ ମହାକାଙ୍ଗାଳ ଇଏରେ।
ଦେଖ ମୁଁ।
ବକାଳା ବକାଳା।
ଖାଇଲାନି, ଲାଜ କଲା କହିଲୁ ବୋଲି।
ଡନ୍।
ରାଧାଷ୍ଟମୀ ଆଜି। ଖାଇଲାନି ରେ। ବିକାଶ, ଆରେ ଆରେ, ମୁଁ ବୋଲିଛି ତତେ।
ହଁ, ଡନ୍।
ଦାବି ଦିଅ, ଦାବି ଦିଅ, ଦାବି ଦିଅ।
ଭଲସେ ଭଲସେ ଉଠା।
ଦାବି ଦିଅ। ଆରେ ଖାଉନି। ଡନ୍ ଡନ୍ ହେଇଗଲାଣି।
ଗୁଡୁ ଗୁଡୁ।
ମୁଁ ଗୋଟେ ପ୍ୟାଣ୍ଟ ଜାକି
ଏମିତି କାନ୍ଧରେ ମୁଣ୍ଡ ଦେଇକି।
ଫଟୋ ମାରିବି।
ନାଇଁ, ତୁ ଫଟୋ ମାରନି।
ନାଇଁ ନାଇଁ ନାଇଁ। ହଁ।
ଏ ପାଖରୁ ନା, ଏଇ ଦୂରରୁ ଛିଡ଼ା ହେଇକି।
ମୁଁ ଏମିତି କଲା ବେଳକୁ
ଶୋଇ ପଡ଼ିଥାନ୍ତା ପୁରା। ଏବେ କାଇଁ ଆଙ୍ଗୁଠି କାଇଁ ଚଟୁଛୁ? ଏବେ ଆଙ୍ଗୁଠି କାଇଁ ଚଟୁଛୁ? ବର୍ତ୍ତମାନ ସବୁ ସରିବା ପରେ ଆମେ ଏଠି ପବନ ଖାଉଛୁ। ଯେହେତୁ ଆମେ ଗରମରେ ଝାଳରେ ହାଲତ ଖରାପ ହେଇଛି, ସେଥିପାଇଁ ପବନ ଖାଇବାକୁ ପଡ଼ୁଛି। ଆଉ ସିଏ ବର୍ତ୍ତମାନ ସ୍ନେହା ଗିଫ୍ଟ ଅନବକ୍ସିଂ କରୁଛି।
ଖାଇନଥାନ୍ତା, ଏଇନା ବସିକି ଖାଇସାରିଲାଣି, ଆରମ୍ଭ ହେଇଗଲାଣି ପିଲାର। ଏପଟେ ଆଧା ସମସ୍ତେ ଧୀରେ ଧୀରେ ଆରମ୍ଭ କରୁଛନ୍ତି ଖାଇବା ପିଇବା। ଇଏ ବିଜି ପର୍ସନ୍, ସେ ତ ତା ଗର୍ଲଫ୍ରେଣ୍ଡ ତ ଗପୁଥିବ ଜାଣିଛି। ସ୍ନେହା ଏପଟେ ଅଛି, ସେପଟେ ସବୁ ତାଙ୍କର ଧୁଆ ଦି ଫଟୋ ଉଠା ତାଙ୍କ ଚାଲିଛି।
ଖୋଲୁଛି।
ଆବେ କଣ ଦିଟା ଖାଉଛୁ? ଆବେ କଣ ଦିଟା ଖାଉଛୁ? ଆବେ ହେ, ସନ୍ତୁର ବି ଖାଇଯାଉଛୁ। ସନ୍ତୁ ଦେଖୁଛୁ ଟି? ତୋର ବି ଖାଇଯାଉଛି ରେ ସେ। ତାର କାଇଁ ଖାଉଛୁ କି ରେ?
ଟେଷ୍ଟ କଲେ ଗରମ ଅଛି।
ହେ ଭଗବାନ, ପୁଣି ମିଠା ଖାଇଲେ। ହେ ଭଗବାନ, ପୁଣି ମିଠା ଖାଇଲାଣି ଏ ପିଲା। ହେ ଭଗବାନ।
ମାଫିଆ।
ମାଫିଆ ତ। ହଉ, ଖାଇଯା ଖାଇଯା।
ଏବେ ସମସ୍ତଙ୍କଠୁ ଗୋଟିଏ ଗୋଟିଏ ବାଇଟ୍ ଖାଇବ ପୁରା ସବୁ। ହଁ, ବାସ୍ ରେଡି। ଆଙ୍କର ଆ। ଆରେ କ୍ଷୀରି ଖାଇବା କଥା ସେ, ଆମେ ତ ବିରିୟାନୀ ଖାଉଛେ। ଆରେ ବାह, କଚମ୍ବର is equals to କ୍ଷୀରି।
କ୍ଷୀରି ଲାଇଟ୍ କଚୁମ୍ବର ନା।
ବାସ୍। ଆଲୋ, କ୍ଷୀରି ଖାଇବା।
ମୋଟା ହବନି ଗୋଟେ ଖାଇଲେ।
ହଁ।
ଆମର ଗୁରୁଣ୍ଡି ଗୋପାଳ ଜନ୍ମ ପଡ଼ିଯିବ ଧୀରେ ଧୀରେ।
ଆଙ୍କର ଆ।
ଆ ଆ, ବଡ଼ ବଡ଼।
ଏବେ କ୍ଷୀରି ଖାଇବ, କ୍ଷୀରି ଖାଇବ, ଆସ। କ୍ଷୀରି ଖାଇବ। ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ କଥା ମାନିବ।
ହଁ।
Thank you so much everyone for these gifts. Thank you so much. ତ କାଲି ରାତିରେ କେମିତି କ'ଣ ସବୁ ଡେକୋରେସନ୍ ବଗେରା ହେଇଥିଲା, କେମିତି ଆମେ ସବୁ ସେଲିବ୍ରେସନ୍ କଲୁ, କ'ଣ ନାହିଁ, ଆପଣ ସବୁ ତ ଅଲରେଡ଼ି ଦେଖି ସାରିଛନ୍ତି। ବାକି କାଲି ରାତିରେ ମୁଁ କିଛି ଭିଡ଼ିଓସ୍ ବଗେରା ବନେଇ ପାରିନଥିଲି ଆଉ ସମସ୍ତେ ଗଲା ପରେ, କାହିଁକିନା ଏତେ ଟାୟାର୍ଡ଼ ହେଇଯାଇଥିଲି ଯେ ବାସ୍ କେମିତି ଶୋଇବି ବୋଲି ଖୋଜୁଥିଲି ମୁଁ। ତାପରେ ମତଲବ ବହୁତ ଟାୟାର୍ଡ଼ ହେଇଯାଇଥିଲି, ସେଥିପାଇଁ ଯାହା ସବୁ ଗିଫ୍ଟ ଆସିଥିଲା କ'ଣ ନାହିଁ କିଛି ମୁଁ ଦେଖେଇ ନଥିଲି, ସେଥିପାଇଁ ଶୋଇପଡ଼ିଲି। ବଟ୍ ଆମ ଟାଙ୍କିର ଗିଫ୍ଟ ଯେଉଁଟାକି ମୋତେ ମିଳିଥିଲା ବର୍ଥଡ଼େ ଦିନ, ଯେଉଁଟା ସେ ମୋତେ ବର୍ଥଡ଼େ ଦିନ ଆଣିକି ଦେଇଥିଲା, ସେଇଟା ମୁଁ ଟୋଟାଲି ଓପନ୍ କରିନି। ସେଇଟା ଥିଲା ପରେ ଓପନ୍ କରିବୁ ସବୁ ସରିଲା ପରେ। ତ ସେଥିପାଇଁ କି ମୁଁ ରଖିଛି 3 ଦିନ ହେଲା, ମାନେ ମତଲବ ମୋ ଏକ୍ସାଇଟମେଣ୍ଟ ଲେଭେଲ୍ ପୁରା ବଢ଼ିକି ଅଛି କେମିତି ସେଇଟାକୁ ଓପନ୍ କରିବି। ତ ସେଇଟାକୁ ଫାଷ୍ଟ ଓପନ୍ କରିବି, ସେଇଟାକୁ ଫାଷ୍ଟ ନାହିଁ, ମତଲବ ଯେଉଁଟା ଓପନ୍ କରିଦେଇଛି, ସମସ୍ତେ କହିଲେ ଆରେ ଆମ ଗିଫ୍ଟ ଓପନ୍ କରିଦେ, ଓପନ୍ କରିଦେ, ଓପନ୍ କରିଦେଇଥିଲି। ବାକି ରଖିଛି ତ ଆପଣ ସମସ୍ତଙ୍କୁ ଦେଖିବା ପାଇଁକି। ତ ଦେଖେଇବି କ'ଣ ଅଛି ସେ, ମାନେ ମୁଁ ତ ଦେଖିଦେଇଛି, ବାସ୍ ଆପଣ ସମସ୍ତଙ୍କୁ ଦେଖେଇବି। ବାକି ତା ପୂର୍ବରୁ ଦେଖେଇ ଦେଉଛି ମୁଁ ଏ ରିଙ୍ଗଟା ଯେଉଁଟା ପିନ୍ଧିଛି ଅବିକା ହାତରେ, ସୁନାଟା ନୁହଁ। ଏଇଟା ମୋ ଫାଷ୍ଟ ରିଙ୍ଗ, ମତଲବ ଏଇଟା ବହୁତ ଆଗରୁ ପିନ୍ଧିଛି ଏ ଗୋଲ୍ଡଟା। ଏଇଟା ଏ ସିଲଭର ରିଙ୍ଗଟା, ଏଇଟା ମୋତେ ଦେଇଛନ୍ତି ମୋ ମାମା ବାପା। ଏଇଟା ବି ଦେଇଛନ୍ତି ଏପଟ ଆଙ୍ଗୁଠିରେ ଯେଉଁଟା ପିନ୍ଧିଛି। ଏ ଦୁଇଟାକୁ ଦେଇଛନ୍ତି ମାମା ବାପା। ଆପଣ ସମସ୍ତେ ଦେଖିଥିବେ ମୋ ବର୍ଥଡ଼େ ଦିନ ବ୍ଲଗ୍ରେ ଦେଖିଥିବେ, ମୋତେ ମୋ ବାପା ପିନ୍ଧିଥିଲେ। ଆଉ ଆଣ୍ଡ ଏଇ ୱାଚ୍ଟା ଆଣ୍ଡ କ୍ୟାସିଓ ୱାଚ୍ଟା ଗିଫ୍ଟ କରିଛନ୍ତି। ଏଇଟା ମାନେ ମତଲବ ମୁଁ ତ ଦେଖେଇଛି ମୋ ବ୍ଲଗ୍ରେ, ଫିର୍ ସେ ଦେଖେଇ ଦେଉଛି, ଏଇଟା ଗିଫ୍ଟ କରିଛନ୍ତି। ଆଣ୍ଡ ଏଇଟା ମୋତେ ଗୋଟେ ଗିଫ୍ଟ କରିଛନ୍ତି। Thank you so much. ଏଇଟା ବି ବହୁତ କ୍ୟୁଟ୍ ହେଇଛି। ମତଲବ ଏ ବର୍ଷ ବର୍ଥଡେରେ ମତଲବ ତିନି ତିନିଟା ରିଙ୍ଗ ମୋତେ ମିଳିଛି। ଦୁଇଟା ମୋତେ ମାମା ବାପା ଦେଲେ ଆଉ ଏଇଟା ଗୁଡି ଦେଇଛନ୍ତି। ଦେଖାଉଛି ଥାର୍ଡ଼ ଗିଫ୍ଟ। ଗିଫ୍ଟ ତ ଖୋଲି ଦେଇଥିଲି, ପୁଣି ଥରେ ଆପଣଙ୍କୁ ଦେଖିବା ପାଇଁ ଏମିତି ରାପ୍ କରିଦେଇଛି। ପାଣ୍ଡି, ପାଣ୍ଡି ମୋ ବେଷ୍ଟ ଫ୍ରେଣ୍ଡ, ଆପଣ ସମସ୍ତେ ଦେଖିଥିବେ। ସେ ଏଇଟା ନିଜେ ପର୍ସନାଲି ବନେଇଛି ମୋ ପାଇଁ। ତା ହାତରେ ବହୁତ ହି ମେହନତ କରିକି ବନେଇଛି। ପଢ଼ି ଦେଉଛି କ'ଣ ଲେଖା ହେଇଛି। ବେଷ୍ଟ ଫ୍ରେଣ୍ଡ ଫର୍ ଏଭର୍ ସୌମ୍ୟା ଖୁସି ଲେଖା ହେଇଛି। ଆଣ୍ଡ ଏପଟେ ବହୁତ ସାରା କିଛି ଲେଖା ବି, ଏପଟେ ବହୁତ ସାରା କିଛି ଲେଖା ବି ହେଇଛି। ଏଇଟା ବି ପଢ଼ିକି ଶୁଣେଇ ଦେଉଛି ଆପଣ ସମସ୍ତଙ୍କୁ। Some lines for you. First is, I love you from the bottom of my heart. And second is, I will never leave you at any moment of your life. Third is, it's my promise that no one can replace your place in my heart. And the last one, you are and only you will be my best friend for lifetime. Happy birthday to the most beautiful girl of my life. Love you. Love you too. ତ ସେଇଟା ବହୁତ ପ୍ୟାର ସେ ବନେଇକି ଦେଇଛି। ଆଉ ଫାଷ୍ଟ ଦିନ ତ ଆପଣ ସବୁ ଦେଖିଥିବେ, ଚକୋଲେଟ୍ ଆଣିକି ଦେଇଥିଲା ମୋତେ ସେ। And thank you so much. ଏଇଟା ବହୁତ କ୍ୟୁଟ୍ ହେଇଛି। ଏଇଟାକୁ ରଖିବି ମୋ ଟେବଲ୍ ଉପରେ, ଏଇଟାକୁ ବହୁତ ହି ଭଲ ଲାଗିବ। ଏଇଟା ପଛଆଡ଼ୁ ଉଡ଼ିଗଲାଣି। ଏଇଟା ହେଉଛି ଫୋର୍ଥ ଗିଫ୍ଟ। ଏଇଟା ଦେଇଥିଲା ମୋତେ, ତ ନାଁ ଲେଖିନି, ସେ ନାଁ ଲେଖିନି, ଜାଣିବି କେମିତି? ନାଇଁ, ଏଇଟା ସ୍ନେହା ଦେଇଥିଲା ମୋତେ। ତ ଏଇଟା ବହୁତ ବଢ଼ିଆ ହେଇଛି, ବହୁତ ହି ସୁନ୍ଦର ହେଇଛି। ଏଇଠି ବହୁତ ହି ବଢ଼ିଆ, ବହୁତ ହି କ୍ୟୁଟ୍ ହେଇଛି ଏଇଟା। ଆଣ୍ଡ ଏଥିରେ ମୋ ବର୍ଥଡେ ଡେଟ୍ ଅଛି। ଦେନ୍ ଲେଖା ହେଇଛି, today I celebrate you and all the joy you bring into my life. I love you and cherish you today and always. Nothing can shake our unbreakable bond, and for that I am forever grateful. Happy birthday, bestie. Thank you. Happy birthday, Somu. Thank you, thank you so much. ବହୁତ ହି କ୍ୟୁଟ୍ ହେଇଛି। ଆଣ୍ଡ ଗୋଟେ ଜିନିଷ ଏଥିରେ, ଏଇଟା ବହୁତ ଗଡ୍ସ ଦେଖିଲେ I think ଜଣା ପଡ଼ିବ। ଏଇଟା ମୋର ଚିକି ଅଫିସିଆଲ ବ୍ଲଗ୍ସ, ମୋ ୟୁଟ୍ୟୁବ୍ର ପଛପଟ ବ୍ୟାକଗ୍ରାଉଣ୍ଡକୁ ନେଇକି ସେଇଟା ବନେଇଛି ସେ। ସେଇଟା ମୁଁ ବି ଦେଖିନଥିଲି, ମୁଁ ଏଇନା ନୋଟିସ୍ କଲି। ଏଇଟା ପୁରା ଭଲସେ ଦେଖିଲେ ଜଣା ପଡ଼ୁଥିବ I think. ହଁ, ଜଣା ପଡ଼ୁଛି। ଏଇଟା ହେଉଛି ମୋ ୟୁଟ୍ୟୁବ୍ର ବ୍ୟାକଗ୍ରାଉଣ୍ଡ ନେଇକି ସେ ବନେଇଛି। ଏଇଟାକୁ ମୁଁ ଆଉଥରେ ଆପଣଙ୍କୁ ଭଲସେ ବ୍ୟାକ୍ କ୍ୟାମେରା ଦେଖେଇଦେବି। ଏଇଟା ପୁରା ବ୍ୟାକଗ୍ରାଉଣ୍ଡ ନେଇକି, ଏଇଟା ମୋ ଯେଉଁଟା ପ୍ରୋଫାଇଲ୍ ଅଛି ସେଇଟାକୁ ନେଇକି ସେଇଟା ବନେଇଛି। ତ ବହୁତ ବହୁତ thank you. ବହୁତ ହି ବଢ଼ିଆ ଲାଗିଲା ମୋତେ। ମୋ ୟୁଟ୍ୟୁବକୁ ନେଇକି ମୋତେ ବେଶୀ ଖୁସି ଲାଗିଲା, କାହିଁକିନା ସେଇଟା ଯେଉଁ ସେ ମୋର ସେଇଟା ୟୁଟ୍ୟୁବକୁ ନେଇକି ବନେଇ, ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। Thank you so much, thank you, thank you. ଏଇଟାକୁ ତ ମୁଁ ସିଓର ଲଗେଇବି, ୱାଲ୍ରେ ଚିପକେଇବି ଏଇଟାକୁ। ବାରି ଆସିଲା ଯେଉଁଟାର ଏତେ ଟାଇମ୍ରୁ ୱେଟ୍ କରିକି ଟାଙ୍କିର ଗିଫ୍ଟର ଓପନ୍ ହେବ। ଭାଇ ସାହେବ, ଏତେ ୱେଟ୍ ଏଇଟା। ଆଣ୍ଡ ଏଇଟା ସେ ଗୋଟେ ରୋଜ୍ ଲଗେଇଥିଲା, ଆପଣ ସବୁ ଦେଖିଥିବେ ବର୍ଥଡେ ବ୍ଲଗ୍ରେ ମୋର। ବଟ୍ ସେଟାକୁ ମୁଁ କାଢ଼ିକି ଫ୍ରିଜ୍ରେ ରଖିଦେଇଥିଲି, ମତଲବ ଖରାପ ହେଇଯିବ ବୋଲି ରୋଜ୍ଟା। ବଟ୍ ସେଇଟା ତଥାପି ଖରାପ ହେଇଥିଲା କାଲିକୁ। ତ ଦେଖିବା କ'ଣ ଅଛି। ଟୁ ଟାଙ୍କି, ସରି, ଟାଙ୍କି ଟୁ ବିଲୁ। ଏଇଟା ଫାଷ୍ଟ ଛୋଟୁଟା ଫାଷ୍ଟ ଓପନ୍ କରିବା। ଛୋଟୁରେ କ'ଣ ଅଛି? ବଢ଼ିଆ ସ୍ମେଲ୍ ଅଛି ସାର୍। ଭଲ ସ୍ମେଲ୍ ଅଛି ପରଫ୍ୟୁମ୍ଟା। ଏଇଟା ବହୁତ ହି ପକେଟ୍ ପରଫ୍ୟୁମ୍। ଏଇଟା ବହୁତ ହି ଭଲ ସ୍ମେଲ୍ ଅଛି। ଏତେ ବଡ଼ ଗିଫ୍ଟ ଓପନ୍ କରିବି ମୁଁ, କ'ଣ ଅଛି ଆ ଭିତରେ ଦେଖିବା। ଆ ଭିତରେ କ'ଣ ଅଛି? ଏମିତି କିଛି ହେଇଥିବ ମୋତେ ଲାଗୁଥିଲା, ଆଉ ମୋତେ ଫିଲ୍ ଆସୁଥିଲା ସେ ଏମିତି କିଛି ହେଇଥିବ। ତ ଏଇଟା ହେଉଛି ତାର ମୋର ଫଟୋ। ବ୍ୟାକ୍ ସାଇଡ଼୍ରେ ତାର ବହୁତ ସାରା ଫଟୋ ଅଛି, ମୋ ସିଙ୍ଗିଲ୍ ଫଟୋ ଅଛି। ଏଥିରେ ଗୋଟେ ଥର ମୋ ମୁହଁ ଲୁଚି ଯାଇଛି, ସେ କାହିଁକି ଫଟୋ ପକାଉଥିଲା। ଏଥିରେ ମୋ ମୁହଁ ଲୁଚି ଯାଇଛି, ଗୋଟେ ଥର ତାର ମୁହଁ ଲୁଚି ଯାଇଛି, ଗୋଟେ ଥର ହଁ, ଏଇ ଏତିକି ଆସି ପାଞ୍ଚ ଫଟୋ। ଆଉ ଭଲ ହେଇଛି, ବହୁତ ଭଲ ଲାଗୁଛି ମୋତେ। ଏଇଟାକୁ ରୁମ୍ରେ ଟାଙ୍ଗିବାକୁ ପଡ଼ିବ, ନହେଲେ ଏଥିରେ ମାଳ ଚଢ଼େଇବାକୁ ପଡ଼ିବ। ତ ଭଲ ଲାଗୁଛି ମୋତେ। ବାକି ହାପି ବର୍ଥଡେ ସିଷ୍ଟର ଏଥିରେ ଲେଖା ହେଇଛି। ବହୁତ ସାରା ଫଟୋ ଆମର ଏଥିରେ ଅଛି। ଅଧାରେ ତା ମୁଣ୍ଡ କଟିଯାଇଛି, ଅଧାରେ ମୋ ମୁଣ୍ଡି ପଳେଇଛି। ବାକି ଭଲ ହେଇଛି ଫ୍ରେମ୍ଟା, ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ତ ଏଇଟାକୁ ବି ମୁଁ ରୁମ୍ରେ ଟାଙ୍ଗିବି। ତ ଏତିକି ଥିଲା ମୋ ଗିଫ୍ଟ। ଆଉ ବାକି ସବୁ ଚକୋଲେଟ୍ ବଗେରା ମିଳିଥିଲା, ଆଉ ସେତକ ତ ମୁଁ ଆଣିପାରିବିନି ଫ୍ରିଜ୍ରୁ କାଢ଼ିକିନା ଦେଖିବା ପାଇଁ। ତ ଯଦି ମୋ ବର୍ଥଡେ ବ୍ଲଗ୍ଟା ଭଲ ଲାଗିଛି, ତ ଆପଣ ସମସ୍ତେ ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଟାଟା।